ସୁପର ହେଲ୍ଦି ସହିତ ସୁପର ଟେଷ୍ଟି, ଏ ଦୁଇଟି ଯାକ ଶବ୍ଦ ଅଛି ଗୋଟେ ପ୍ଲେଟ୍ରେ ଅଛି। ସେଥିପାଇଁ ତ ଆଜିର ଡିଶ୍ର ନାଁ ହେଉଛି ଚୁଡା ଉପମା। ଏହି ଡିଶ୍ଟି କିପରି ଏତେ ଟେଷ୍ଟି ବନିଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ନିହାତି ଭାବରେ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ତ ଦେଖିନିଅନ୍ତୁ ବନ୍ଧୁମାନେ, ମୁଁ ଏଠି ମୋଟା ଚୁଡ଼ାର ପ୍ୟାକେଟଟିଏ ନେଇ ଆସିଛି। ତ ମନେ ରଖନ୍ତୁ, ଆପଣମାନେ ସବୁବେଳେ ମୋଟା ଚୁଡ଼ାକୁ ହିଁ ବ୍ୟବହାର କରିବେ ଚୁଡା ଉପମା ବନେଇବା ପାଇଁ। ଏହି ଡିଶ୍ଟି ବନେଇବା ପାଇଁ ମୁଁ 200 ଗ୍ରାମର ଚୁଡ଼ାକୁ ବ୍ୟବହାର କରୁଛି। ଚୁଡା ଉପମାଟି ହେଲ୍ଦି ବନିବା ପାଇଁ ବହୁତ ସାରା ପରିବା ୟୁଜ୍ ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ୟୁଜ୍ କରିଛି। ମୁଁ ଖଣ୍ଡେ ଗାଜର ନେଇଯାଇଛି, ତା ସହ କିଛି ଧନିଆ ପତ୍ର, ଫାଳେ ବିଟ୍ରୁଟ୍, ଗୋଟେ କ୍ୟାପ୍ସିକମ୍, ଆଉ ଗୋଟେ ଟମାଟୋ, ଦୁଇଟି ପିଆଜ, ଖଣ୍ଡେ ଅଦାକୁ ଏହିପରି ଭାବରେ ଗୋଟେ ସାଇଜ୍ର ସବୁ କାଟି ଦେଇକରି ରଖିଦେଇଛି। ଏବେ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ତ ମୁଁ ଗ୍ୟାସ୍ଟିକୁ ଅନ୍ କରି ସେଥିରେ ମୁଁ ପ୍ୟାନ୍ଟିକୁ ବସେଇ ଦେଇଛି। ପ୍ୟାନ୍ଟି ହାଲକା ଗରମ ହେଲା ପରେ ସେଥିରେ ରାଇସ୍ ବ୍ରାନ୍ ଅଏଲ୍ 3 ଚାମଚକୁ ପକାଇ ଦେଉଛି। ତେଲଟି ଭଲସେ ତାତି ଆସିଲା ବେଳକୁ ସେଥିରେ ପଞ୍ଚଫୁଟଣ ଗୋଟେ ଚାମଚ ପକାଇ ଦେଉଛି। ଏବେ ଗୋଟିଏ କଞ୍ଚା ଲଙ୍କା ପକାଇ ଦେଇ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜଟିର ହାଲକା କଲର୍ ଚେଞ୍ଜ ହେବା ଯାଏଁ ମୁଁ ଡଙ୍କିରେ ଏପଟ ସେପଟ ତାକୁ କରୁଛି। ଏବେ ଦେଖନ୍ତୁ, କାଟିକି ରଖିଥିବା ଅଦା ଆଉ ଗାଜରକୁ ଏଥିରେ ପକାଇ ଦେଇ ପୁଣି ଥରେ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, କାଟିକି ରଖିଥିବା ଆଗରୁ କ୍ୟାପ୍ସିକମ୍ ଓ ବିଟ୍ରୁଟ୍କୁ ଏଥିରେ ପକାଇ ଦେଇ ଆଉ ଟିକେ ଭଲସେ ତାକୁ ଗୋଳେଇ ଦେଇକରି ଢାଙ୍କୁଣୀ ସାହାଯ୍ୟରେ ମୁଁ ଘୋଡ଼େଇ ଦେଉଛି। ପରିବା ଗୁଡ଼ିକ ମୋର ହାଲକା ସିଝିବା ପାଇଁ ଢାଙ୍କୁଣୀଟିକୁ ମୁଁ ଘୋଡ଼େଇ ଦେଇଥିଲି 2ରୁ 3 ମିନିଟ୍ ପାଇଁ। ଏବେ ତାକୁ ହଟେଇ ଦେଇକରି ମୁଁ ଆଉ ଟିକେ ଭଲସେ ଏପଟ ସେପଟ କରିଦେଉଛି। ତା ସହିତ ମୁଁ କାଟିକି ରଖିଥିବା ଟମାଟୋକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଟମାଟୋଟି ପକାଇବା ପରେ ସବୁ ପରିବା ସହିତ ମିଶେଇକି ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ଦେଢ଼ ଚାମଚ ଲୁଣ ପକାଇ ଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣକୁ କମ୍ ବେଶୀ କରିପାରିବେ। ତା ସହିତ ଅଧ ଚାମଚ ହଳଦୀ ପକାଉଛି ଆଉ ଅଧ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଭଲସେ ମୁଁ ଏପଟ ସେପଟ କରି ଗୋଳେଇ ଦେଉଛି। ଚୁଡା ଉପମାର ଟେଷ୍ଟକୁ ଡବଲ କରିବା ପାଇଁ ମୁଁ ଏଥିରେ ମୋର ବେଷ୍ଟ ଇନଗ୍ରିଡ଼ିଏଣ୍ଟ ସିଜୱାନ୍ ଚିଲି ଚଟଣି ଗୋଟେ ଚାମଚ ମିଶାଇ ଦେଉଛି। ଆପଣ ନିଶ୍ଚିତ ଭାବରେ ପକାଇକି ଥରେ ଟ୍ରାଏ କରିବେ। କଞ୍ଚା ଚୁଡ଼ାକୁ ମନେ ରଖନ୍ତୁ, ତାକୁ ପ୍ରଥମରୁ ବତୁରେଇକି ବିଲକୁଲ ବି ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ହିଁ ଧୋଇକି ପକାଇବା ଦରକାର। ତ ମୁଁ ଏବେ ୟାକୁ ଧୋଇକିରି ସାଙ୍ଗେ ସାଙ୍ଗେ ପକାଇ ଦେବାକୁ ଯାଉଛି। ଧୁଆଯାଇଥିବା ଚୁଡ଼ାକୁ ଏକାବେଳେ ନ ପକାଇକି ହାଲକା ହାତରେ ଅଳ୍ପ ଅଳ୍ପ କରି ପକାଇବା ଦରକାର। ଏବେ ମସଲା ସହିତ ଏହି ଚୁଡ଼ାକୁ ମୁଁ ଭଲସେ ଗୋଳେଇ ଦେଉଛି। ମସଲା ସହିତ ଚୁଡ଼ା ଗୁଡ଼ିକ ମିଶିବା ଭଲସେ ନିହାତି ଦରକାର, ତାହେଲେ ହିଁ ଟେଷ୍ଟ ଏହାର ବହୁତ ବଢ଼ିଆ ହେଇଥାଏ। ଏହି ସ୍ନାକ୍ସରେ ବହୁତ ସାରା ପ୍ରୋଟିନ୍ ଆଉ ନ୍ୟୁଟ୍ରିସନ୍ସ ଭରି ହୋଇ ରହିଥାଏ, କାରଣ ଏଥିରେ ବହୁତ ସାରା ଭେଜିଟେବଲ୍ସ ୟୁଜ୍ ହେଇଛି। ଏବେ ଅଳ୍ପ କିଛି ଧନିଆ ପତ୍ର ମୁଁ କାଟିକିରି ରଖିଥିଲି, ତାକୁ ଏବେ ଏଥିରେ ପକାଇ ଦେଇକି 2 ମିନିଟ୍ ଛାଡ଼ି ଦେଉଛି। ବର୍ତ୍ତମାନ ମୋର ଚୁଡା ଉପମା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଡାଏଟ୍ରେ ଅଛନ୍ତି, ତାହେଲେ ତ ଡେଫିନେଟଲି ଏହି ଡିଶ୍ଟିକୁ ବନେଇକି ସପ୍ତାହକୁ 2ରୁ 3 ଥର ନିହାତି ଭାବରେ ଖାଆନ୍ତୁ। ଯେହେତୁ ଏଇଟା ଗୋଟିଏ ହେଲ୍ଦି ବ୍ରେକଫାଷ୍ଟ, ଏହାକୁ କେବଳ ୱେଟ୍ ଲସ୍ କରିବା ବ୍ୟକ୍ତି ନୁହନ୍ତି, ସମସ୍ତେ ଖାଇଲେ ବହୁତ ଭଲ ହୋଇଥାଏ। ନିଶ୍ଚିତ ଭାବରେ ଏହି ରେସିପିଟି ଘରେ ବନାନ୍ତୁ, ଖାଆନ୍ତୁ ଓ ସଭିଙ୍କୁ ଖୁଆନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।